ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରକୁ ସରସୁନ୍ଦର କରିବା ପାଇଁ ପୌରପାଳିକା ତରଫରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ରାସ୍ତାଘାଟ, ଭେଣ୍ଡିଂ ଜୋନ୍ ଏବଂ ଏହା ସହ ସାର୍ବଜନିକ ଶୌଚାଳୟମାନ ନିର୍ମାଣ କରାଯାଇଛି। ହେଲେ ସେଗୁଡ଼ିକର ରକ୍ଷଣାବେକ୍ଷଣ ପାଇଁ ପୌରପାଳିକା ଫେଲ୍ ମାରୁଛି। ଉନ୍ନତି ଏବଂ ସ୍ୱଚ୍ଛତା ଦିଗରେ ଡିଣ୍ଡିମ ପିଟୁଥିବା ବେଳେ ନିଜର ଅବହେଳା ଯୋଗୁଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ କରାଯାଉଥିବା ସହରର ଉନ୍ନତି ଏବଂ ସ୍ୱଚ୍ଛତା ଉପରେ ବର୍ତ୍ତମାନ କାଦୁଅ ଛିଟା ଲାଗିଥିବା ଜଣାପଡ଼ୁଛି। ଯେଉଁଥିପାଇଁ କାର୍ଯ୍ୟ ହୋଇଛି ତାହା ସେଥିରେ ଉପଯୋଗ ନ ହୋଇ ଅନ୍ୟ କାମରେ ଉପଯୋଗ ହେଉଥିବା ନଜରକୁ ଆସୁଛି। ଏଭଳି ଚିତ୍ର ଦେଖିବାକୁ ମିଳିଛି ରାଜଗାଙ୍ଗପୁର ସହର ଲିପିଲୋଇ ସ୍ଥିତ ବସଷ୍ଟାଣ୍ଡ ନିକଟରେ ଥିବା ପୌରପାଳିକା ଦ୍ୱାରା ନିର୍ମିତ ଶୌଚାଳୟଠାରେ। ଏଠାରେ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଏହି ରାସ୍ତାରେ ଯିବା ଆସିବା କରୁଥିବା ବେଳେ ଏଠାରେ ପୌରପାଳିକା ତରଫରୁ ଏକ ସାର୍ବଜନିକ ଶୌଚାଳୟ ନିର୍ମାଣ ହୋଇଥିଲା। ଏମିତିକି ଏହି ଶୌଚାଳୟ କାର୍ଯ୍ୟ ସମ୍ପୂର୍ଣ୍ଣ ମଧ୍ୟ ହୋଇଯାଇଛି, ହେଲେ ନା ଏହା ସର୍ବସାଧାରଣଙ୍କ ଉପଯୋଗରେ ଆସୁଛି। ଏହା ବର୍ତ୍ତମାନ ଏକ ନିର୍ଦ୍ଦିଷ୍ଟ ମାଂସ ବିକ୍ରେତାଙ୍କ ସ୍ଥଳୀ ସାଜିଛି। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ପୌରପାଳିକା କର୍ମଚାରୀ ଏବଂ ଅନ୍ୟାନ୍ୟ ବାବୁମାନେ ଯାଉଥିବା ବେଳେ ମଧ୍ୟ ସବୁ ଦେଖି ଅନ୍ଧ ସାଜିଛନ୍ତି। ମାଂସ ବିକ୍ରେତା ଜଣକ ଶୌଚାଳୟ ବାରଣ୍ଡାରେ ମାଂସ କାଟି ନିଜର ବେପାର ମଧ୍ୟ ଚଳାଇଛି। ଏଠାରେ ଏକ ପ୍ରଶ୍ନ ଯେ ପୌରପାଳିକା ତରଫରୁ ଖାଲି ପଡ଼ିଥିବା ସ୍ଥାନରେ ଦୋକାନ କରିଥିବା ଉଠା ଦୋକାନୀକୁ ତୁରନ୍ତ ଖାଲି କରିବାକୁ ଜୋର ଦିଆଯାଉଥିବା ବେଳେ ସହର ସ୍ୱଚ୍ଛତାକୁ ଦୃଷ୍ଟିରେ ରଖି ନିର୍ମିତ ଏହି ଶୌଚାଳୟ ମାଂସ ବିକ୍ରୟ କେନ୍ଦ୍ର କିଭଳି ସାଜିଛି? କିଭଳି ଅବାଧରେ ଏହି ଶୌଚାଳୟ ନିକଟରେ ଥିବା ବାରଣ୍ଡାରେ ବିକ୍ରି ହେଉଛି ମାଂସ? ଏହାକୁ ଦେଖିଲେ ସତେ ଯେପରି ଲାଗୁଛି ପୌରପାଳିକାକୁ ଏହି ମାଂସ ବିକ୍ରେତାଙ୍କୁ ମିଳିଛି ଅନୁମତି। ଏହାକୁ ନେଇ ବର୍ତ୍ତମାନ ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ତେବେ ଦେଖିବାକୁ ବାକି ରହିଲା ପୌରପାଳିକାର ଏ ଦିଗରେ ନଜର କେବେ ପଡୁଛି। ରାଜଗାଙ୍ଗପୁର ସହରରୁ ମନୋଜ ଭୋଳଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।